ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା କୃତିକା ନକ୍ଷତ୍ର ବିଷୟରେ। ଏଇ ବ୍ୟକ୍ତିମାନେ କିଭଳି ଥାଆନ୍ତି, କେଉଁ ଜିନିଷକୁ ଏମାନଙ୍କର ବେଶୀ ୱିକନେସ୍ ଥାଏ, ଏମାନେ କ'ଣ କରିପାରିବେ ତାଙ୍କ ଲାଇଫରେ, କୃତିକା ନକ୍ଷତ୍ରର କ'ଣ ରହିଛି ରହସ୍ୟ, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 10 ତାରିଖ ଜାନୁଆରୀ ମାସ 2025 ମସିହା, ଶୁକ୍ରବାର ଅଛି। ପୌଷ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ। ତିଥି ହେଉଛି ଏକାଦଶୀ, ଦିନ 10ଟା 19ରୁ ଦ୍ୱାଦଶୀ ତିଥି ଆରମ୍ଭ ହେବ। ଏ ଯେଉଁ ଏକାଦଶୀ ହେଉଛି ପୁତ୍ରଦା ଏକାଦଶୀ, ଇଏ ଶୁକ୍ଳପକ୍ଷରେ ଆସୁଛି। ଭଗବାନ ବିଷ୍ଣୁଙ୍କର ତ ଏକାଦଶୀ ତିଥି। ଏକାଦଶୀ ତିଥିରେ ବିଷ୍ଣୁ ସହସ୍ର ନାମ ଆପଣ ନିଶ୍ଚୟ ଭାବରେ ପାଠ କରନ୍ତୁ। ଭଗବାନଙ୍କର ସ୍ତୁତି ପାଠ କରି ଭଗବାନଙ୍କ ପାଖରେ ବହୁତ ବଡ଼ ପାଟିରେ ପଢ଼ିବେନି, ଯେମିତି ନର୍ମାଲ କଥାବାର୍ତ୍ତା ସେମିତି ପାଠ କରନ୍ତୁ। ଭଗବାନଙ୍କୁ ତୁଳସୀ ଅର୍ପଣ କରନ୍ତୁ। ପାନପତ୍ର ଏକାଦଶୀ ରହିଛି, ପାନପତ୍ରରେ ଗୁଆକୁ ଖିଲିକାତିରେ କାଟିଦେବେ, ଠିକ୍ ଅଛି, ଲମ୍ବା ଲମ୍ବା କରିଦେବେ ଗୁଆ 11ଟା, 11 ଖଣ୍ଡ, ମାନେ ଲମ୍ବା ଲମ୍ବାରେ 11 ଖଣ୍ଡ ଗୁଆ, ଲବଙ୍ଗ ଦେବେ, ଗୁଜୁରାତି ଦାନା ଦେବେ। ପାନ ଭାଙ୍ଗି ବା ନହେଲେ ପାନପତ୍ର ଉପରେ ଲବଙ୍ଗ, ଗୁଜୁରାତି ଆଉ ଗୁଆ ରଖି ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରିବେ। କେଶରର ଯେଉଁ ଟୀକା ଆସେ ନା, ହଳଦୀ କେଶର ୟେଲୋ କଲର୍ର ଯେଉଁ ଭଗବାନଙ୍କୁ ଟୀକା ଲଗେଇଦେବେ। ତୁଳସୀ ପତ୍ରରେ ଚନ୍ଦନ କେଶରର ଯେଉଁ ୟେଲୋ କଲର୍ର ଆସେନି ଚନ୍ଦନ ଆସେ, ସେ ଚନ୍ଦନକୁ ତୁଳସୀ ପତ୍ରରେ ଲଗାଇ ଭଗବାନଙ୍କ ମଥାରେ ଲଗାଇଦେବେ। ତୁଳସୀ ପତ୍ର ଅର୍ପଣ କରିବା ସମୟରେ ଓମ୍ ନମୋ ଭଗବତେ ବାସୁଦେବାୟ ଏହାକୁ ଆପଣ ଜପ କରି ଭଗବାନଙ୍କୁ ଅର୍ପଣ କରିବେ। ଭଗବାନ ଏକାଦଶୀ ବ୍ରତ ଯେଉଁମାନେ କୃଷ୍ଣ ପକ୍ଷ ଶୁକ୍ଳ ପକ୍ଷ ସବୁ ଏକାଦଶୀ କରନ୍ତି ବା ଏକାଦଶୀର ବ୍ରତ ଆପଣ ରଖୁଛନ୍ତି, ଅନ୍ନ କଦାପି ଖାଇବା କଥା ନୁହେଁ। ଏକାଦଶୀରେ ଅନ୍ନ ଖାଇବା କଥା ନାହିଁ, ଖାଇବେନି। ଯଦି ଖାଇଦେଉଛନ୍ତି ସେ ଏକାଦଶୀର ମାନେ ହିଁ କିଛି ନାହିଁ। ଉପବାସ କରିବା ବହୁତ ଜରୁରୀ। ମାସରେ ତ ଦୁଇଥର ଉପବାସ ବହୁତ ଜରୁରୀ ଶରୀର ପାଇଁ, ଶରୀର ଠିକ୍ ରହିବା ପାଇଁ। ଯଦି ଆପଣଙ୍କର ଦେହ ଖରାପ ଅଛି, ଆପଣ ସୁଗାର ପ୍ରୋବ୍ଲେମ୍, ସୁଗାର ପେସେଣ୍ଟ ଅଛନ୍ତି, ଆପଣଙ୍କର ଡକ୍ଟରଙ୍କ ମେଡ଼ିସିନ ଖାଉଛନ୍ତି, ସେଇ କ୍ଷେତ୍ରରେ ଆପଣ ଏସବୁ କିଛି କରିବେନି। ଦେହ ବେଶୀ ଖରାପ ହେବ କି କ'ଣ, ତ ସେଇଟା ଛାଡ଼ିଦେବେ। ଯଦି ଆପଣ ଏମିତି କରୁଛନ୍ତି, ଏ ଉପାୟକୁ କରିବେ, ଇଏ ଭଲ ରହିବ। ସେ ଯେଉଁ ମାସ ହଉ, କିନ୍ତୁ ତିଥି ତ ଏକାଦଶୀ ନା, ଆମେ କହନ୍ତି ପୌଷ ମାସ, ପୌଷ ମାସରେ କିଛି ନାହିଁ ମାସ, କିନ୍ତୁ ଏକାଦଶୀ ତିଥି ରହୁଛି କି ନାହିଁ, ସେମିତି କରିବେ ଆପଣ। କୃତିକା ନକ୍ଷତ୍ରରେ ଦିନ 1:45 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ରୋହିଣୀ ନକ୍ଷତ୍ରକୁ। ଦିନ 10ଟା 32ରୁ 11ଟା 54 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 6ଟା 27ରୁ 7ଟା 11 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସକାଳ 7ଟା 54ରୁ 10ଟା 5 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଦିନ 12ଟା 16ରୁ 9ଟା 10 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଦିନ 3ଟା 53ରୁ 5ଟା 21 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6ଟା 13ରୁ 9ଟା 45 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 12ଟା 20ରୁ 2ଟା 5 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଶିମ୍ବ ଏବଂ ଆମିଷ ସକାଳ 10ଟା 19 ପର୍ଯ୍ୟନ୍ତ ଖାଇବେନି। ଏହାପରେ ପୋଇ ମସୁର ଡାଲି ଖାଦ୍ୟରେ ନ ଖାଇବାଟା ଭଲ ରହିବ। ବିଛା, ଧନୁ, ମୀନ ରାଶିର ଘାତବାର ଅଛି। ବିଛା ରାଶିର ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଆପଣଙ୍କୁ ଆପଣଙ୍କର ଘରରୁ ଧନ ମିଳିବ, ଆପଣଙ୍କ ମାଆଙ୍କ ଠାରୁ ଧନ ମିଳିବ। ଆପଣଙ୍କର ବନ୍ଧୁ, ଯଦି କିଏ ବନ୍ଧୁ ଆପଣଙ୍କର ଟଙ୍କା ଆପଣଙ୍କଠୁ ଉଧାର ନେଇଥିଲେ, ସେ ଆପଣଙ୍କୁ ରିଟର୍ଣ୍ଣ କରିଦେବେ। ଆପଣଙ୍କର ଘରର ଭିତର ଯେଉଁଟା ନିଜର ଗୃହ ରହିଛି, ସେଥିରେ ଯଦି ଆପଣ କିଛି ବିଜନେସ୍ କରୁଛନ୍ତି ବା କିଛି କାର୍ଯ୍ୟ କରୁଛନ୍ତି, ସେଥିରେ ଆପଣଙ୍କୁ ଇନକମ୍ ଆପଣଙ୍କର ଆସିବ। ଇନକମ୍ ଆସିବାର ବହୁତ ସାରା ବାଟ ଆପଣଙ୍କର ଆଜି ଆସିବ। ଆପଣ ବ୍ୟାଙ୍କ ଯିବେ, ବ୍ୟାଙ୍କର କାର୍ଯ୍ୟ ଏସବୁ ବହୁତ କିଛି କରିବେ, ଇଏ ବହୁତ ଭଲ ରହିବ। କିଛି କୌଣସି ଜିନିଷକୁ ଆପଣ ଯଦି ବହୁତ ଦିନ ହେଲା କିଣାକିଣି କରିବାକୁ ଚାହୁଁଥିଲେ, ସେଟା ମଧ୍ୟ ଆପଣ ସେକେଣ୍ଡ ହାଫ୍ରେ ଆଜି ଆପଣ କରିପାରିବେ। ଆପଣଙ୍କୁ ବହୁତ ମିଠା ଖାଇବାକୁ ଇଚ୍ଛା ହେବ ଆଜି। ଅଚାନକ ଭାବରେ ଆପଣଙ୍କୁ କ୍ଷୀର ଜାତୀୟ ଦ୍ରବ୍ୟ, ମିଠା ଏସବୁ ବହୁତ ଟେଷ୍ଟି ଟେଷ୍ଟି ଦେଖିବାକୁ ଯେଉଁଟା ବହୁତ ସୁନ୍ଦର ଥିବ, ତାର ବହୁତ ଡେକୋରେଟ୍ ହେଇଥିବ, ତାକୁ ସବୁ ଖାଇବାକୁ ଆପଣଙ୍କର ଆଜି ପସନ୍ଦ ହେବ। କିନ୍ତୁ ସେଠି ତ ପ୍ରୋବ୍ଲେମ୍ ଯେଉଁଟା ଆପଣଙ୍କର ଅଧିକ ଖାଇବେନି କିଛି ଆଜି, ସେ ଖାଦ୍ୟଟା ହିଁ ଆପଣଙ୍କୁ ଦେହ ଖରାପ କରାଇ ଦେଇପାରିବ। ଖାଇବେନି, ଯେଉଁଟା ଯେତିକି ନିଡ଼ି ସେତିକି ଖାଇବେ, ବେଶୀ ଖାଦ୍ୟ ଖାଇବେନି, ଶରୀର ଠିକ୍ ରହିବ ନାହିଁ। ଆଜି ଆପଣଙ୍କର କଥା, ଯେତେ ମିଠା କଥା କହିଲେ ବି ଆପଣ କେବେ ଭାବିବେନି କି ସାମ୍ନା ବ୍ୟକ୍ତି ଯେ ଆପଣଙ୍କୁ ଠିକ୍ ସେମିତି ମିଠା କଥା କହିବ, ଆପଣଙ୍କୁ ଭଲ ଲାଗିବ, ସେମିତି କେବେ ଆଶା କରିବେନି। କୌଣସି ଜାଗାରେ ଆପଣଙ୍କୁ କେହି କଡ଼ା କଥା ବି କହିପାରନ୍ତି, ଯେଉଁଠି ଆପଣ ମନ କଷ୍ଟ ହେବ, ସେଭଳି କିଛି କଥା ଆଜି ଆପଣଙ୍କର ଆସିବ। କିନ୍ତୁ କଳା କ୍ଷେତ୍ର ଆପଣଙ୍କ ପାଇଁ ଭଲ ରହିବ, ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣର ରହିବ, ଦାମ୍ପତ୍ୟ ଜୀବନ ଆପଣଙ୍କ ପାଇଁ ସୁଖମୟ ରହିବ। କୌଣସି ଜିନିଷକୁ ଆପଣଙ୍କର ପାଇବା ପାଇଁ ବହୁତ ସାରା ଆଗ୍ରହ ଆପଣଙ୍କର ମନ ଭିତରେ କିଛି ଆସିବ। କୌଣସି ଜିନିଷ ଆପଣଙ୍କର ହଜି ଯାଇଥିଲା, ସେ ଜିନିଷ ଆପଣ ଫେରିବାର ଚାନ୍ସ ବହୁତ ଅଧିକ ରହିଛି। କିଛି ବି ଆପଣଙ୍କର ହଜି ଯାଇଥିଲା, ଫେରି ପାଇବେ। ଆପଣଙ୍କୁ କୌଣସି ଧର୍ମସ୍ଥାନକୁ ଯିବା ପାଇଁ ଆପଣଙ୍କୁ ଡାକରା ଆସିପାରେ, ଆପଣଙ୍କୁ କେହି ଅଫର୍ ଦେଇପାରନ୍ତି କି ଏଠିକି ଆମେ ଯାଉଛୁ, ତୁମେ ଯିବ କି, ବା ତୁମ ପାଇଁ ଆମେ ଏତିକି ବ୍ୟବସ୍ଥା କରିଦେଇଛୁ। ଏଇଭଳି ଭାବରେ ଧର୍ମକ୍ଷେତ୍ରରୁ କିଛି ଆସିବ ବା ଆପଣଙ୍କର କୌଣସି ଧର୍ମ ରିଲେଟେଡ଼୍ କାର୍ଯ୍ୟରେ ଆପଣଙ୍କର କାର୍ଯ୍ୟ କରୁଛନ୍ତି। ସପୋଜ ଆପଣଙ୍କର ପୂଜା ଭଣ୍ଡାର ଅଛି, ଆପଣଙ୍କର ଖାଦ୍ୟପେୟ, ଆପଣ ସବୁ ଯେମିତି ଖାଦ୍ୟ ସବୁ ବନାନ୍ତି ନା, ମାନେ ବହୁତ ଲୋକଙ୍କ ପାଇଁ ଗୋଟେ ଆୟୋଜନ ହେଇଥିବ ଭୋଜିର, ଆପଣଙ୍କୁ ସେଇଟା ଦିଆଯିବ, ଅର୍ଡ଼ର ଦିଆଯିବ କି ଆପଣ ହିଁ କଲେ ହେବ, ସେମିତି କିଛି ଅର୍ଡ଼ର ଆପଣଙ୍କ ପାଖକୁ ଆସିପାରେ। ଯଦି ଆପଣଙ୍କର ସେଥିରେ ସେଇଟା ବିଜନେସ୍ ଥାଏ, ଯେମିତି ଭାବରେ ବିବାହଘର ପାଇଁ ଯେତେ ସବୁ, ମାନେ ଯେମିତି ଭାବରେ ଗୋଟେ ଇଭେଣ୍ଟ କାର୍ଯ୍ୟ ହେଉଛି, ତ ସେଇଟା ଯଦି ଆପଣଙ୍କର ଇଭେଣ୍ଟ କାର୍ଯ୍ୟ ଅଛି ନା, ସେଥିରେ ଆପଣ ବି ବହୁତ ଲାଭବାନ ହେବେ ଏବଂ ସେଥିରେ ମଧ୍ୟ ଆପଣଙ୍କୁ ବହୁତ କିଛି ଅଫର୍ ମଧ୍ୟ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋମାତାକୁ ଲାଲ ଖାଦ୍ୟ କିଛି ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଆପଣଙ୍କ ଭିତରେ ଜ୍ଞାନ ଗୁଣ ଏ ବହୁତ କିଛି ଅଧିକ ପରିପ୍ରକାଶ ହେବ। ଆପଣଙ୍କୁ ବହୁତ ବ୍ୟକ୍ତି ଜାଣିପାରିବେ କି ନାଇଁ, ୟା ପାଖରେ ଏଇଟା ନଲେଜ ଅଛି, ତାଙ୍କୁ ଏଇ କାର୍ଯ୍ୟ ଦେଲେ କରିପାରିବେ। ଆପଣଙ୍କର ଦୁଇଟି ପାର୍ଟଟା ବହୁତ ଷ୍ଟ୍ରଙ୍ଗ ରହିବ। ଯେଉଁମାନେ ମଡ଼େଲିଂ କ୍ୟାରିୟରରେ ଯିବାକୁ ଚାହୁଁଛନ୍ତି ବା ଆପଣ ଡିଜାଇନର ଅଛନ୍ତି, ଆପଣ ମିଡ଼ିଆରେ କାର୍ଯ୍ୟ କରୁଛନ୍ତି, ଏଇ ପାର୍ଟଟା ଗୋଟେ ପାର୍ଟ ରହିଲା। ଏଇ ପାର୍ଟରେ ଯଦି ଆପଣ ଅଛନ୍ତି, ଆପଣଙ୍କୁ ଅପରଚ୍ୟୁନିଟି ଆସିବ। ଆଉ ଗୋଟେ ପାର୍ଟ ଦେଖିବା, ଯଦି ଆପଣ ଡକ୍ଟର ଅଛନ୍ତି, ଆପଣ ଲୟର ଅଛନ୍ତି, ଆପଣ ଏଜୁକେସନ୍ ଡିପାର୍ଟମେଣ୍ଟରେ ଅଛନ୍ତି, ତେବେ ଏଥିରେ ବି ଆପଣଙ୍କ ପାଖକୁ ଆପଣଙ୍କର ଜ୍ଞାନ ଏବଂ ଜ୍ଞାନ ଗୁଣକୁ ଏତେ ତାରିଫ କରାଯିବ କି ଆପଣଙ୍କୁ ଏଥିରେ ମଧ୍ୟ ଅପରଚ୍ୟୁନିଟି ଆସିବ। ଆପଣ ଆଜି ବହୁତ ଶାନ୍ତ ରହିବେ, ବହୁତ ଚମକିଲା ରହିବ, ଆପଣଙ୍କର ପର୍ସନାଲିଟିଟା ବହୁତ ଚମକିଲା ପରି ରହିବ। ଆଜି ଆପଣଙ୍କର ୱେଲ୍ ଡ୍ରେସଅପ୍ରେ ଆପଣ ରହିବେ, ଆପଣଙ୍କର ଗେଟଅପ୍ ଭଲ ରହିବ, ଆପଣଙ୍କର କମ୍ୟୁନିକେସନ୍ ଭଲ ରହିବ, ଆପଣଙ୍କର ପର୍ସନାଲିଟି ବହୁତ ଭଲ ରହିବ। ବହୁତ ସାରା ଜିନିଷକୁ ନିଜକୁ କେମିତି ସଜାଡ଼ିବେ, ନିଜକୁ କେଉଁଭଳି ଭାବରେ ଠିକ୍ କରିବେ, ଅନ୍ୟ ଜାଗାରେ ନିଜକୁ କେମିତି ଭାବରେ ପ୍ରେଜେଣ୍ଟ କରିବେ, ଆପଣଙ୍କର ଚାଲି, ଆପଣଙ୍କର ବସିବା ଉଠିବା ସବୁ ଆଜି ଏତେ ସାର୍ପ ଆଉ ମାର୍ଜିତ ରହିବ, ଯେଉଁଠିକି ଅନ୍ୟ ଜଣେ ଆପଣଙ୍କୁ ପ୍ରଶଂସା କରିବା ସହିତ ଆପଣଙ୍କୁ ଫଲୋ ବି କରିବ। ବିଜନେସ୍ ପାର୍ଟ ଭଲ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ସ୍ୱାସ୍ଥ୍ୟ ବି ଭଲ ରହିବ। ସାମାନ୍ୟ ଗୁରୁଜନଙ୍କ ସହିତ କିଛି ମତଭେଦ ଯେମିତି ନ ଦେଖାଯିବ, ସେଥିପ୍ରତି ଆପଣ ଆଲର୍ଟ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 98% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ କୃଷ୍ଣଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ଅର୍ଥ ଖର୍ଚ୍ଚ ହେବାର ଚାନ୍ସ ବହୁତ ଅଧିକ ରହିଛି। ଅର୍ଥ ବି ଯିବ, କର୍ମକ୍ଷେତ୍ରରେ କିଛି ବାଧା ମଧ୍ୟ ଆପଣଙ୍କର ଦେଖାଦେବ। ଆପଣ ଚାହିଁବେନି, ଏଇଟା କାର୍ଯ୍ୟ ମୋତେ ଠିକ୍ ଲାଗୁନି, ମୁଁ କରିବିନି, ଏଇ କାର୍ଯ୍ୟ ପ୍ରତି ମୋତେ ସମସ୍ୟା ଆସୁଛି, ଏ କାର୍ଯ୍ୟ ପ୍ରତି ମୋତେ କଷ୍ଟ ଆସୁଛି, ଏଭଳି ଭାବରେ ଆପଣଙ୍କୁ କିଛି ପେନ୍ ଫିଲ୍ ହେବ। ବା ତା ସହିତ ଆପଣଙ୍କୁ କୌଣସି ଜିନିଷର ନା ଗୋଟେ ଡିଆଟାଚ୍, ମାନେ ନାଇଁ ଏଇଟା ମୁଁ କରିପାରିବି, ଏଠୁ ରିଟାୟାରମେଣ୍ଟ ନେଇଯିବା, ଏମିତି ଟାଇପ୍ର ଫିଲ୍ ହେବ ଆପଣଙ୍କୁ। ଆପଣ କିଛି କାର୍ଯ୍ୟକୁ ହାତଛଡ଼ା ମଧ୍ୟ କରିଦେଇପାରନ୍ତି। ପେନ୍ଟା ଆଜି ନେଇପାରିବେ ନାହିଁ, ଆପଣଙ୍କୁ ମାନେ ସେମିତି ଫିଲ୍ ହେବ, ନାଇଁ ମୁଁ ଏଇଟା କରିପାରିବିନି, ଟିକେ ସହିଯିବେ, ଆଜି ଏ ପେନ୍ ବି ଚାଲିଯିବ। ଚୋରିର ସମ୍ଭାବନା, ଖର୍ଚ୍ଚର ସମ୍ଭାବନା, ରିଲେସନସିପ୍ର ବ୍ରେକଅପ୍ର ସମ୍ଭାବନା, ପାର୍ଟନର ଦୂରକୁ ଯାଇପାରନ୍ତି, ବିବାହଘର ଭାଙ୍ଗି ଯାଇପାରେ, ପରିବାର ଭିତରୁ କେହି କେହି ବ୍ୟକ୍ତି ଆପଣଙ୍କଠୁ ଦୂରକୁ ଯିବାର ସମ୍ଭାବନା ବହୁତ ଅଧିକ ରହିଛି। ସତର୍କ ରହିବେ, ଚୋରି ହେଇପାରେ। ଆପଣଙ୍କର କୌଣସି ଶୁଭ କାର୍ଯ୍ୟରେ ଅର୍ଥ ମଧ୍ୟ ଖର୍ଚ୍ଚ ହୋଇପାରେ, ଯାହା ସହିତ ଚୋରି ବି କିଛି ହୋଇପାରେ। ଗାଡ଼ି ଧୀରେ ଭାବରେ ଚଲାଇବେ। କୌଣସି ଭାବରେ ଇମୋସନାଲ୍ ଆଟାକ୍ କିଏ ଆପଣଙ୍କୁ କରିପାରନ୍ତି, ଆପଣଙ୍କର ୱିକ୍ ପଏଣ୍ଟକୁ କିଏ ଆଘାତ କରିଦେଇପାରନ୍ତି। ସମସ୍ତଙ୍କୁ ୱିକ୍ ପଏଣ୍ଟ ଜଣାଇବେ ନାହିଁ। କୌଣସି କଥା କୌଣସି ଜାଗାରେ ପ୍ରକାଶ କରିବେ ନାହିଁ। ମନକୁ ଚଳଚଞ୍ଚଳ ରଖିବେ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଢେର ସାରା ଖୁସି ଆପଣଙ୍କୁ ଆଜି ଅପେକ୍ଷା କରିଛି। ବିଜନେସ୍ ବି ଭଲ ହେବ। ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ। ଶିକ୍ଷା କ୍ଷେତ୍ରରେ ଉନ୍ନତି ଆସିବ। ପ୍ରଚୁର ଧନ ଆସିବ, ଉପହାର ମିଳିବ, ଲାଭବାନ ରହିବେ। ଖାଦ୍ୟ ଭଲ ଭାବରେ ଆପଣଙ୍କୁ ମିଳିବ। ଅନେକ କିଛି ଅପରଚ୍ୟୁନିଟି, ଅନେକ କିଛି ଖୁସି ଆପଣଙ୍କୁ ଆଜି ଅପେକ୍ଷା କରିଛି। ଅନେକ କିଛି ବାଧା ଏବଂ ବନ୍ଧନରୁ ଆପଣ ବାହାରି ଆସିବେ ଏବଂ ବହୁତ କିଛି ହର୍ଡଲ୍ସକୁ ଆପଣ ଓଭରକମ୍ କରି ଆସି ଆପଣଙ୍କର ଗୋଲ୍, ଆପଣଙ୍କର ପଏଣ୍ଟରେ ଆପଣ ଆପଣଙ୍କର ଲକ୍ଷ୍ୟସ୍ଥଳରେ ଆପଣ ପହଞ୍ଚିଯିବେ। ବହୁତ କିଛି ଭଲ ପାଇବା ଆପଣଙ୍କୁ ମିଳିବ। ଲଭ୍ ଲାଇଫ୍ ପୁରା କ୍ଲିନ୍, କିଛି ପ୍ରୋବ୍ଲେମ୍ ନାହିଁ ଆଜି। କେହି ଆପଣଙ୍କୁ ଆଜି ପ୍ରପୋଜ୍ କରିଦେଇପାରନ୍ତି ବା ଆପଣ ୱେଟ୍ କରିଥିବା କୌଣସି ବ୍ୟକ୍ତିଙ୍କର କଲ୍ ବା କିଛି ଗୋଟେ ମେସେଜ୍ ଆପଣଙ୍କ ପାଖରେ ଆସିକି ପହଞ୍ଚି ଯାଇପାରେ। ଶିକ୍ଷା କ୍ଷେତ୍ର ଅତି ଉତ୍ତମ। ସପିଂ ତ ବହୁତ ଭଲ, ଖାଦ୍ୟ ତ ତାଠୁ ଆହୁରି ଭଲ ରହିବ। ବହୁତ ଜିନିଷ ଆଜି ଆପଣ ପ୍ରକାଶ ନ କରିବା ପୂର୍ବରୁ ଆପଣଙ୍କ ପାଖରେ ପହଞ୍ଚିଯିବ। ଅର୍ଥ ଆପଣଙ୍କ ପାଖକୁ ଆସିବ। ବୁଲାବୁଲି ବେଟର ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। କ୍ଷୀରରେ ହଳଦୀ ପକାଇ ପିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆପଣ ଆପଣଙ୍କର ହଜିଥିବା କାର୍ଯ୍ୟକୁ ଫେରି ପାଇବେ। ଯେଉଁ କାର୍ଯ୍ୟ ଆପଣଙ୍କଠୁ ନିଆଯାଇଥିବ, ସେଇଟା ଆପଣଙ୍କୁ ରିଟର୍ଣ୍ଣ ବି କରିଦିଆଯିବ। କିଛି ନୂଆ କର୍ମର ସନ୍ଧାନରେ ଆପଣ ଯଦି ଅଛନ୍ତି, ଆପଣଙ୍କୁ ନୂତନ କର୍ମ ମଧ୍ୟ ମିଳିବ। ଖୁସି ଆପଣ ବହୁତ ରହିବେ। ବହୁତ ସୁନ୍ଦର ଭାବରେ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଆପଣ ଆଗକୁ ବଢ଼ିବେ। ପ୍ରମୋସନ୍ ଆପଣଙ୍କୁ ମିଳିପାରେ। ଅନେକ କିଛି ଦାୟିତ୍ୱ ଆପଣଙ୍କୁ ଦିଆଯିବ, ଯେଉଁ ଦାୟିତ୍ୱକୁ ଅତି ସୁଚାରୁ ରୂପରେ ଆପଣ କରିପାରିବେ। ଖୁସି ଲାଇଫରେ ବହୁତ ଆସିବ। ସମ୍ମାନ ଆପଣଙ୍କୁ ମିଳିବ। ଡାଉଟ୍ ଆପଣଙ୍କର କ୍ଲିୟର ହେବ। ଏଜୁକେସନ୍ ପାର୍ଟ ବହୁତ ଭଲ ରହିବ। ମାଆଙ୍କର ଆଶୀର୍ବାଦ ମିଳିବ। ମାଆଙ୍କ ସହିତ ସମୟ କାଟିବେ। ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ଶରୀର ଆପଣଙ୍କର ଠିକ୍ ରହିବ। ଧନ ସମ୍ପତ୍ତି ଆପଣଙ୍କୁ ମିଳିବ। ଆପଣଙ୍କର କର୍ମକ୍ଷେତ୍ର ଆପଣଙ୍କ ପାଇଁ ଆଜି ବହୁତ ଗୁରୁତ୍ୱପୂର୍ଣ୍ଣର ଦିନ। ଆପଣଙ୍କୁ ଆଜି କାର୍ଯ୍ୟକ୍ଷେତ୍ରରେ, ଆପଣଙ୍କର ଯେଉଁଠି କର୍ମ ଯାହା ବି କରୁଛନ୍ତି, ସେ କ୍ଷେତ୍ରରେ ଆପଣଙ୍କୁ ସୁନାମ ଅର୍ଜନ କରିବେ। ସେ କ୍ଷେତ୍ରରେ ଆପଣଙ୍କୁ ଆୱାର୍ଡ଼ ଦିଆଯିବ, ଆପଣଙ୍କର ପ୍ରମୋସନ୍ ହେବ, ନୂଆ ଜବ୍ ଜଏନ୍ କରିପାରନ୍ତି ବା ଜବ୍ କ୍ଷେତ୍ରରେ ଆପଣଙ୍କୁ ବହୁତ ସାରା ପ୍ରୋବ୍ଲେମରେ କିଏ ପକାଉଥିଲା, ସେଇ ପ୍ରୋବ୍ଲେମରୁ ବି ଆପଣ ବାହାରି ଆସିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ଅଙ୍କ 1। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ମନ ବି ଠିକ୍ ରହିବ, ସ୍ୱାସ୍ଥ୍ୟ ବି ଠିକ୍ ରହିବ, ଆତ୍ମା ବି ଶୁଦ୍ଧି ରହିବ। ମନ, ଆତ୍ମା, ଶରୀର ଏ ସମସ୍ତ ଜିନିଷ ଆପଣଙ୍କ ପାଇଁ ଖୁସି ଆଣିବ। ମନ ବି ଠିକ୍ ରହିଲେ ଆପଣ ଠିକ୍ ରହିବେ। ଆତ୍ମା ବି ଖୁସି ହେବା ଦରକାର, ଶରୀର ବି ଠିକ୍ ହେବା ଦରକାର। ସବୁକିଛି ଆପଣଙ୍କ ପାଇଁ ଭଲ ରହିବ। ଆପଣଙ୍କର ପୂଜା ପାଠରେ ବେଶୀ ସମୟ ଆଜି କଟିବ। ପ୍ରବଚନ ଶୁଣିବା, ଶୁଣେଇବା, ଗୀତା ଶୁଣିବା, ଶୁଣେଇବା, ଗୁରୁଜନଙ୍କର ଆଶୀର୍ବାଦ ମିଳିବା, ଗୁରୁଜନଙ୍କର ସ୍ନେହ ଶ୍ରଦ୍ଧା ପାଇବାର ଦିନ ଆପଣଙ୍କ ପାଇଁ। ଉଚ୍ଚ ଶିକ୍ଷା କ୍ଷେତ୍ରରେ ଆପଣ ଲାଭବାନ ରହିବେ। ଉଚ୍ଚ ଶିକ୍ଷା କ୍ଷେତ୍ରରେ ଥିବା କଷ୍ଟ ଆପଣଙ୍କର ଦୂର ହୋଇଯିବ। ଅନେକ ସମସ୍ୟାର ସମାଧାନ ମଧ୍ୟ ଘଟିବ। ଡାଉଟ୍ ଆପଣଙ୍କ ମନରୁ କ୍ଲିଅର ହୋଇଯିବ। ହସ୍ପିଟାଲରୁ ଡିସଚାର୍ଜ ହୋଇପାରନ୍ତି, ବନ୍ଧନ ମୁକ୍ତ ହୋଇପାରନ୍ତି। ହସ ଖୁସି ଆନନ୍ଦ ଭିତରେ ଆପଣଙ୍କର ଦିନ ଆଜି। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 5। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ ଲାଲ ମନ୍ଦାର ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ପେଟର ସମସ୍ୟା ଦେଖାଦେବ, ମନରେ କଷ୍ଟ ଆସିବ, ପରିଶ୍ରମ ଅଧିକ ପଡ଼ିବ। ମୁହାଁମୁହିଁ ସାମ୍ନାରେ କିଏ ଆପଣଙ୍କୁ ମନ ଦୁଃଖ ହେଲା ଭଳି କଥା ମଧ୍ୟ କହିପାରନ୍ତି। କଷ୍ଟ ଏବଂ ବିବାଦ ଆପଣଙ୍କର ପିଛା ଛାଡ଼ିବ ନାହିଁ ଆଜି। କିଛି ପ୍ରୋବ୍ଲେମ୍ ଦେଖାଦେବ, ଥଣ୍ଡାଜନିତ ସମସ୍ୟା ଦେଖାଦେବ, ପେଟର ସମସ୍ୟା ଦେଖାଦେବ। ଯଦି ଆପଣଙ୍କର ନିଶା ଦ୍ରବ୍ୟର ଅଭ୍ୟାସ ଥିଲା, ତାକୁ ନେଇ ତା ରିଲେଟେଡ଼୍ ଯେତେ କଷ୍ଟ ଅଛି, ସେ କଷ୍ଟ ଆଜି ଆପଣ ପାଇପାରନ୍ତି। ଗୁରୁଜନଙ୍କର ପରିବାରରେ କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ ଖରାପ ହୋଇଯାଇପାରେ। କର୍ମକ୍ଷେତ୍ରରେ ବାଧା ରହିଛି। ଅଣ୍ଟା ତଳକୁ, ଜଙ୍ଘ, ଅଣ୍ଟା ତଳ ପେଟ, ଏଇ ଯେଉଁ ପାର୍ଟ ରହିଲା, ଏଇ ପାର୍ଟରେ ଆପଣଙ୍କର କିଛି ଯନ୍ତ୍ରଣା ହେବା ବା ଯେମିତି ଅଲ୍ଟ୍ରାସାଉଣ୍ଡ କି ଏମିତି କ'ଣ କିଛି ଗୋଟେ, ସେଇ ପାର୍ଟ ବିଶେଷ ଭାବରେ ପ୍ରୋବ୍ଲେମ୍ ରହିଛି ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 8। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ଏକ ମାଳା ଅତି କମରେ ଜପ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।
ବିଛା ରାଶି।
ଲଭ୍ ଲାଇଫଟା କନଭର୍ଟ ହେଇଯିବ ମ୍ୟାରେଜକୁ, ମାନେ ପ୍ରସ୍ତାବ ଲାଗିପାରେ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଭାଗ୍ୟ ଆପଣଙ୍କର ସାଥ ଦେବ। ଆପଣଙ୍କର ପର୍ସନାଲିଟିରେ ବହୁତ ଚେଞ୍ଜ ଆସିବ, ଆପଣଙ୍କୁ ଆନନ୍ଦ ଆସିବ, ଖୁସି ଆସିବ, ଡାଉଟ୍ ଆପଣଙ୍କର କ୍ଲିଅର ହୋଇଯିବ। ଅନେକ କିଛି ଖୁସି, ଅନେକ କିଛି ଆନନ୍ଦ ଆପଣଙ୍କ ପାଖରେ ରହିଛି। କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇବେ, ଦେଶ ବିଦେଶରେ ନାଁ କରିବେ। ବିଜନେସ୍ ପାର୍ଟ ଭଲ ରହିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ଅର୍ଥ ଆପଣଙ୍କ ପାଖକୁ ଆସିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ସବୁ ତ ଆଜି ଆପଣଙ୍କ ପାଇଁ ଅଛି, କିନ୍ତୁ ବହୁତ ସାରା ଖୁସି ଆପଣଙ୍କୁ ଆଜି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 3। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।
ଧନୁରାଶି।
ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ଅର୍ଥ କିଛି ଲସ୍ ହୋଇପାରେ ଯଦି ଖେଳରେ ଲଗେଇଛନ୍ତି ଟଙ୍କା। କୌଣସି ଶତ୍ରୁ ପୀଡ଼ା ଆପଣଙ୍କୁ ମିଳିପାରେ, ସମ୍ମାନରେ ବାଧା ଆସିପାରେ। ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ, ପରିଶ୍ରମ ବହୁତ ଅଧିକ ରହିବ। କୌଣସି ଏକ କାର୍ଯ୍ୟ କରିବା ପାଇଁ ଆପଣଙ୍କ ମନରେ ଯେତେ ଆଗ୍ରହ ଥିଲେ ବି ପରିବେଶ ପରିସ୍ଥିତି ଆପଣଙ୍କୁ ସାଥ ନ ଦେଇପାରେ। କୌଣସି ଏକ କାର୍ଯ୍ୟକୁ ପାଇବା ପାଇଁ ବହୁତ ସାରା ଆଶା ବାନ୍ଧିବା ଏବଂ ବହୁତ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ଆପଣଙ୍କୁ ପଡ଼ିପାରେ, କିନ୍ତୁ ରେଜଲ୍ଟ ସେତେଟା ବେଟର୍ ରହିବ ନାହିଁ। ପରିଶ୍ରମ, ଗୋଟେ କାର୍ଯ୍ୟ ପାଇଁ ଆଉ ଏକ କାର୍ଯ୍ୟ କରିବାକୁ ପଡ଼ିପାରେ। ନାଭି ତଳକୁ ଶରୀରରେ ଯନ୍ତ୍ରଣା ଅନୁଭବ ହୋଇପାରେ। ହସ୍ପିଟାଲ ଯାଇପାରନ୍ତି, ଡକ୍ଟରଙ୍କର ପରାମର୍ଶ, ମେଡ଼ିକାଲ, ମେଡ଼ିସିନ, ହସ୍ପିଟାଲ ଏସବୁଥିରେ ଲିଗାଲ ପ୍ରୋବ୍ଲେମ୍, ଶତ୍ରୁତା, ଲୋନ୍ ଏସବୁ ଜିନିଷ କିଛି ରହିଛି ଆଜି। କେୟାରଫୁଲ୍ ରହିବେ, କେୟାର ନେବେ ନିଜର। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।
ମକର ରାଶି।
ବହୁତ ସାରା ଭଲ ପାଇବା ଆଜି ପର୍ସନାଲ ଲାଇଫରେ ରହିବ। ଭଲ ପାଇବା ବାଣ୍ଟିବେ, ଭଲ ପାଇବା ପାଇବେ ମଧ୍ୟ। ଖୁସି ବହୁତ ରହିବେ ଆପଣ, ସମ୍ମାନ ଆପଣଙ୍କୁ ମିଳିବ। କାର୍ଯ୍ୟକ୍ଷେତ୍ରରେ ଥିବା ବାଧା ଆପଣଙ୍କର ଦୂର ହୋଇଯିବ। ଅନେକ କିଛି ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ, ଅନେକ କିଛି ଖୁସି ଆପଣଙ୍କ ପାଖକୁ ଆସିବ, ଅନେକ କିଛି ସମସ୍ୟାର ସମାଧାନ ମଧ୍ୟ ହେବ। ଅନେକ ଗୁଡ଼ିଏ ଡାଉଟ୍ ଆପଣଙ୍କ ମନ ଭିତରୁ କ୍ଲିଅର ହୋଇପାରେ। ଲଭ୍ ଲାଇଫ୍ ଭଲ ରହିବ, ଏଜୁକେସନ୍ ପାର୍ଟ ଭଲ ରହିବ, ମିଟିଂ ଭଲ ହେବ, ଖାଦ୍ୟ ଭଲ ମିଳିବ, ଲୋକ ସମ୍ପର୍କ ବଢ଼ିବ, ସପିଂ ଭଲ ରହିବ। ବହୁତ ସାରା କମ୍ଫର୍ଟ ଜୋନ୍ ଭିତରେ ରହିବେ, ଲକ୍ଜରୀ ଭିତରେ ଆପଣ ରହିବେ। କୌଣସି ଏକ କଥାବାର୍ତ୍ତାଟା ଏତେ ମିଠା ଏବଂ ମଧୁର ରହିବ ଯେ ଆପଣଙ୍କର କଥାକୁ ହିଁ ଜଣେ କେତେ ବର୍ଷ ପର୍ଯ୍ୟନ୍ତ ମନେ ରଖିବ। ଏବଂ କୌଣସି ଜାଗାରେ ଆପଣଙ୍କୁ କିଏ ପ୍ରପୋଜ କରିପାରନ୍ତି ବା ଆପଣଙ୍କୁ କିଏ ଭଲ ପାଇପାରନ୍ତି ବା ମନର କଥା ଜଣାଇ ପାରନ୍ତି। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 8। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। କ୍ଷୀର ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।
କୁମ୍ଭ ରାଶି।
ଘର ପାଇଁ ଲୋନ୍ ମିଳିପାରେ, ଘରର ଲୋନ୍କୁ କ୍ଲିୟର କରିପାରନ୍ତି। ବନ୍ଧୁଙ୍କ ଠାରୁ ଲୋନ୍ ଆଣିପାରନ୍ତି, ବନ୍ଧୁଙ୍କୁ ଲୋନ୍ କ୍ଲିୟର କରିପାରନ୍ତି। ମାଆଙ୍କ ଠାରୁ ଅର୍ଥ ମିଳିପାରେ, ମାଆଙ୍କ ସ୍ୱାସ୍ଥ୍ୟ ଖରାପ ହୋଇଯାଇପାରେ। ଘର କାର୍ଯ୍ୟରେ ବେଶୀ ବିଜି ରହିବେ ବା ଘରଠାରୁ ଡିଆଟାଚ୍। ଘର ଭିତରେ ଆଇଦର ବହୁତ ଖୁସି ମିଳିବ, ନହେଲେ ବହୁତ ସାରା ଡିଷ୍ଟର୍ବାନ୍ସ ଘର ଭିତରେ ଆଜି ଦେଖାଦେଇପାରେ। କୌଣସି ଜିନିଷ ହାତରୁ ପଡ଼ି ଭାଙ୍ଗି ଯାଇପାରେ। ଆପଣଙ୍କର କମ୍ୟୁନିକେସନ୍ ବହୁତ ସାରା ଖୁସି ଆପଣଙ୍କୁ ଦେବ। ଯେତେ ଆଜି ଆପଣ ମିଠା ମଧୁର କଥା କହିବେ, ବିଲକୁଲ ବି ରାଗିବେନି। କିଏ କ'ଣ କହୁଛନ୍ତି କୁହନ୍ତୁ, ସେମିତି ରଖିବେ। ଶତ୍ରୁତା ଯେଭଳି ଆଗକୁ ନ ବଢ଼େ ସେଥିପ୍ରତି ଧ୍ୟାନ ରଖିବେ। ଯଦି ଆପଣ ଆର୍ମି, ଏୟାରଫୋର୍ସ, ଡିଫେନ୍ସରେ ଅଛନ୍ତି, ବହୁତ ଦିନ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 5। 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବାପାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।
ମୀନ ରାଶି।
କମ୍ୟୁନିକେସନ୍ ବହୁତ ଷ୍ଟ୍ରଙ୍ଗ ହୋଇଯିବ। ଲଭ୍ ଲାଇଫ୍ରେ ଦେଖା କରିବେନି ଆଜି, ଫୋନ୍ କଥାବାର୍ତ୍ତାରେ ସବୁ ଫୋନ୍ରେ ହିଁ କଥା କରିବାଟା ଠିକ୍ ରହିବ। କିଛି ନୂଆ ନମ୍ବର ଆପଣଙ୍କ ମୋବାଇଲରେ ଆଡ଼୍ ହେଇପାରେ। କୌଣସି ଏକ ମେସେଜ୍ ଆପଣଙ୍କ ମନକୁ ଖୁସି ଦେଇପାରେ। ମେଲ୍ କିଛି ଆସିବ। ବିଦେଶକୁ ଯିବା ପାଇଁ ଯେଉଁ ବାଧା ଥିଲା, ସେ ବାଧା ଆପଣଙ୍କର ଦୂର ହେବ। କମ୍ୟୁନିକେସନ୍ ବହୁତ ବେଟର୍ ରହିବ। ଅନଲାଇନ୍ ସପିଂ କରିବେ। ଅନଲାଇନ୍ର ସପିଂ, ଅନଲାଇନ୍ ଟ୍ରାଞ୍ଜାକ୍ସନ୍, ଅନଲାଇନ୍ରେ ବହୁତ କିଛି କାର୍ଯ୍ୟ ଏବଂ ସୋସିଆଲ ମିଡ଼ିଆରେ ମଧ୍ୟ ବହୁତ ବିଜି ରହିବେ। ଖୁସି ମଧ୍ୟ ବହୁତ ରହିବେ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 3। 90% ଭାଗ୍ୟ ଆପଣଙ୍କ ସହିତ ରହିଛି।
କେଶରର ଟୀକା ମଥାରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।